ତାଙ୍କର ଦେହ ଟିକେ ସାଙ୍ଗମାନେ ମାନେ ଅସୁସ୍ଥ ଥିଲା, ତ ମେଡ଼ିସିନ ଆଣିଲେ, ଆଣିକି ଖାଇଲାଠୁ ସାଙ୍ଗମାନେ ଟିକେ ଭଲ ଲାଗୁଛି। ତ ଡ୍ୟୁଟି ବି ସେଥିରେ ସାଙ୍ଗମାନେ ଯାଉଛନ୍ତି। ସେ ପୁରା ଯଦି ମାନେ ଏମିତି ସିରିୟସ୍ ହେଇକି ପଡ଼ିଯିବେ, ତ ସେ ଯାଇକି ରହିବେ, ଡ୍ୟୁଟି ବନ୍ଦ କରିବେ, ମାନେ ଛୁଟି କରିବେ। ନହେଲେ ସାଙ୍ଗମାନେ, ଏଇ ଯେଉଁ ଥଣ୍ଡା ଜ୍ୱର ଲାଗିକି ଟିକେ କାଶ ଫାଶ ଯଦି ଥଣ୍ଡା ଜ୍ୱର ହେଲା, ତ ନର୍ମାଲ୍ ଟିକେ ଯଦି ହେଲା, ତ ଡ୍ୟୁଟି ସାଙ୍ଗମାନେ ଛୁଟି କରନ୍ତିନି, ହେଲା କି ନାହିଁ? ଏଇଥିରେ ସେ କାମ କରିଯିବେ। ମୁଁ ହିଁ ବନ୍ଦ କରେ, କାରଣ ସବୁଦିନେ ଖଟିବ କେତେ, ଦିନେ ଓଳିଏ ରେଷ୍ଟ ନିଅ, ତ ନାହିଁ କରିବେ। ତ ମୁଇଁ ଯଦି ଦିନେ ଓଳିଏ ରେଷ୍ଟ ନେବି, ବାହାରେ ଅଛି, ବାହାରେ ରହିଛି, ତ ପଇସା ପତ୍ର ଧାର ଉଧାର ଘର ପାଇଁ ହେଇଯାଇଛି, ସୁଝିବା ଆମେ କେମିତି? ପୁଣି ଧୀରେ ଧୀରେ ତ ସୁଝିବା ନା। ତ ଏମିତିକା ସାଙ୍ଗମାନେ, ମୁଁ ବହୁତ ପରିଶ୍ରମକାରୀ ଲୋକ, ହେଲା କି ନାହିଁ? ବହୁତ ପରିଶ୍ରମ କରୁଛନ୍ତି। ତ ମୁଁ ବେଳେବେଳେ ବନ୍ଦ କରେ, କାରଣ ଏତେ ଡ୍ୟୁଟି ମଝିରେ ମଝିରେ ଗୋଟେ 2 ଦିନ ରେଷ୍ଟ ନିଅ, ତ ସେ ମୋତେ ମନା କରନ୍ତି, ହେଲା କି ନାହିଁ? ଭାଇଙ୍କର ବି ମାନେ ଗଞ୍ଜି ନାହିଁ, ମାନେ ଗଞ୍ଜି ଅଛି ଯେହେତୁ ମାନେ ଚିରିଗଲାଣି ଟିକେ ଟିକେ ଆଉ, ହେଲା କି ନାହିଁ? ତ ମୁଁ କହିଲି ଯାଅ ଆଣିବ ହାରି ଡେଲୁଜ ପାଇଁ ଗଞ୍ଜି ଆଉ ସ୍ପଟିଂ, ଡେଲୁଜ ମାନେ ଡ୍ୟୁଟି କରିବା ପ୍ୟାଣ୍ଟ ସାର୍ଟ। କହିଲି ଯାଅ ଆଣିବ ହାରି, ଯାଉ ଚିରା ଫଟାର ପିନ୍ଧୁନି, ଯାଉ କିଣିକି ଆଣିବ। କହିଲି ଛୁଟି କରିବା କରିବା ହେଇକିରି ଆଜିକି ହେଲାଣି 15 ଦିନ, କିନ୍ତୁ ଛୁଟି କରୁନାହାନ୍ତି। ତ ହେଇ ଧୀରେ ଧୀରେ ଡ୍ୟୁଟି ଯାଉଛନ୍ତି। ପଇସା ପତ୍ର ସାଙ୍ଗମାନେ ଧାର ଧାର ହେଇଯାଇଛି, ସେଥିଲାଗି ଛୁଟି କରୁନାହାନ୍ତି ଆଉ ଘର ପାଇଁ। ଆପଣମାନଙ୍କ ବ୍ଲଗ୍ରେ କହିଛି ଆଉ କିରା କହିବି। ଧୀରେ ଧୀରେ ପୁଣି ସୁଝା ହେଉଛି ପଇସା ନା। ଯାହାଠୁ ଜାଣିଛୁ, ସତ ଥିଲେ ଭାତ ମିଳେ, ଅନ୍ଧାର ରାତିରେ ଯିଏ ମନ ସେ ଦେଇଦେବ, ହେଲା କି ନାହିଁ? ମେନ୍ କଥା ହେଲା ସତଟା ରଖ ଯାହାଠୁ ଯାହା। ଆମେ ତ ବାହାର ଜାଗାରେ ପୁଣି ରହୁଛୁ ନା, ତ ଆମେ ପୁଣି ଯାହାଠୁ ଯାହା ଆଣିଛୁ ଧାର ଉଧାର, ଆମକୁ ବିଶ୍ୱାସରେ ଦେଇଛନ୍ତି, ଆମେ ପୁଣି ବିଶ୍ୱାସରେ ତାଙ୍କୁ ଫେରିବୁ କି ନାହିଁ କୁହନ୍ତୁ? ତ ସେମିତିକା ଆଉ କିଛି ଲୋକ ଅଛନ୍ତି, ବିଶ୍ୱାସରେ ଆମଠୁ ନେଇଯାଇଛନ୍ତି, କିନ୍ତୁ ଫେରାଇବା ନାଁ ଧରୁନାହାନ୍ତି, ହେଲା କି ନାହିଁ? ଆମେ ଯାହାଠୁ ଆଣିଛୁ, ଆମେ ଏକାକାଳୀନ ଆଣିଲେ ବି ସୁଦ୍ଧା ଆମେ ତାଙ୍କୁ କହିଛୁ, କାରଣ ଆମେ ଏକାବେଳେ ତମଠୁ ସିନା ଏକାବେଳେ ଆମେ ଆଣିଲୁ, ଆମର ଏତିକି ଦରମା, ହେଲା କି ନାହିଁ? ଆମର ଏତିକି ଦରମା, ଏତିକି ଆମ ରାସନ ଖର୍ଚ୍ଚ ଯାଉଛି। ଆମେ ବହୁତ ସେ ବି ଜାଣିଛନ୍ତି, ଆମ ବିଷୟରେ ଜାଣିଛନ୍ତି। ତ ସେ କହିଲେ ହଉ, ଏକାବେଳେ ଯଦି ନ ଦେବ, ଆଗରୁ ବି କଥା ହେଇକି ସେ ପଇସା ଦେଇଛନ୍ତି, ତ ଏକାବେଳେ ଯଦି ନ ଦେବ ତ ମୁଁ ମାସକୁ ମାସ ଯା ସେ ନ କହିବା ପୂର୍ବରୁ ଆମେ ସାଙ୍ଗମାନେ ମାସକୁ ମାସ ଦେଇଦେଉଛୁ, ହେଲା କି ନାହିଁ? ମାସକୁ ମାସ ଦେଇଦେଉଛୁ, ଯାହା କିଛି ଆମର ଦରମା ପଇସା ସେଥିରୁ ଆମେ ଖାଇ ପିଇକି ମାସକୁ ମାସ କ୍ଲିୟର୍ କରୁଛୁ, ହେଲା କି ନାହିଁ? ସେମିତି ତ ଆଉ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ସମସ୍ତଙ୍କ ଉପରେ ଭରସା ତୁଟନ୍ତୁନି। ଆପଣମାନଙ୍କୁ ଯିଏ ସାହାଯ୍ୟ କରିଛି, ଆପଣମାନେ ବି ତାକୁ ହିଁ ସାହାଯ୍ୟର ହାତ ବଢ଼ାନ୍ତୁ। ତ ଏମିତିକା ମଣିଷ ଜୀବନରେ କେହି କାହାଠୁ ନେବେନି, କେହି କାହାକୁ ଦେବାଟାକୁ ସାଙ୍ଗମାନେ କେହି ଭଲ ପାଆନ୍ତିନି। ପଇସାଟାକୁ କିଏ କାହାକୁ ଦେବା ପାଇଁ ଭଲ ପାଏ କି? ତ ଏମିତିକା କଥା। ଆଉ ଆପଣମାନଙ୍କୁ ଯଦି କିଏ ଦେଇଛି, ଆପଣମାନେ ତ ପୁଣି ଜିନିଷଟା ଫେରେଇବେ ନା। ଏମିତିକା ଟଙ୍କା ମୁହଁକରେ ବଙ୍କା, ହେଲା କି ନାହିଁ? ଏମିତି ତ ଆମ ଗୋଟେ ବିଶ୍ୱାସ ଅଛି ବୋଲି ଲୋକମାନେ ଦେଇଛନ୍ତି, ତ ଆମେ ପୁଣି ଧୀରେ ଧୀରେ ପଇସାଟା ଫେରେଇବୁ, ଏମିତିକା। ଆଉ ତ ସେଥିଲାଗିକା ଭାଇଙ୍କର ଦେହ ଅସୁସ୍ଥ ଥିଲେ ବି ସୁଦ୍ଧା ସେ ଡ୍ୟୁଟି ଯିବେ, ହେଲା କି ନାହିଁ? କହିବେ ହଁ ମୁଁ କମ୍ କମ୍ ତ ହେଇଛି, ଆଉ କିଆ ପାଇଁ ଛୁଟି କରିବି, ଏଇଟା ତ ଟିକେ ମାନେ ବସି ଉଠିକି ଡ୍ୟୁଟି କରୁଛି, ଆଉ କ'ଣ ପାଇଁ ଛୁଟି କରିବି? ଆଉ ଯାହାର ଦେହ ପା ବେଳେବେଳେ ଦେହ ପା ହେଲେ ସୁଦ୍ଧା ପ୍ରାୟ ମାନେ ଯାଉନାହାନ୍ତି, ହେଲେ ମାନେ ତାଙ୍କର ଅଭାବ ନଥାଏ। ଅଭାବ ଯେଉଁମାନଙ୍କର ନଥାଏ ସେ କାହିଁ ଯିବେ ସାଙ୍ଗମାନେ? ଆମର ଅଭାବଟା ଅଛି ଯେ ନିହାତି ଯିବା ପାଇଁ ପଡ଼ିବ, ହେଲା କି ନାହିଁ? ଏମିତିକା। ଆଉ ସାଙ୍ଗମାନେ, ମୁଁ କେମିତି ବ୍ଲଗ୍ ବନାଉଛି, କେମିତି ଆପଣମାନଙ୍କୁ ନାଗୁଛି କେଜାଣି, ଭଲ କହୁଛି କି ଖରାପ କହୁଛି କେଜାଣି। ତ ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, କାହିଁ ତ କେହି କମେଣ୍ଟ ଭଲ କହୁଛି କି ଖରାପ କହୁଛି କେହି ବି କମେଣ୍ଟ କରିକି କହୁନାହାନ୍ତି। ମୋତେ ଯାହା ଯେତିକି ଆସୁଛି ମୁଁ ବନାଉଛି, ଆଉ ଆପଣମାନଙ୍କୁ ଭଲ ଲାଗିବା କଥା ଆପଣମାନଙ୍କର ଉପରେ ମୁଁ ଛାଡ଼ି ଦେଉଛି ସବୁ। ଆଉ ଏମିତିକା। ସକାଳୁ ଭାଇଙ୍କ ପାଇଁ କରିଥିଲି ରୁଟି, ମୋ ପାଇଁ କଲି ଅଟା ଚକୁଳି। କିନ୍ତୁ ରୁଟି କଲାବେଳକୁ ଭିଡ଼ିଓ ବନେଇ ପାରିଲିନି କି ଅଟା ଚକୁଳି କଲା ଆସିକି ଭିଡ଼ିଓ କିଛି ବନେଇ ପାରିଲିନି, ଭଜା କଲାବେଳକୁ ଭିଡ଼ିଓ ବନେଇ ପାରିଲିନି। ଖାଲି ଆପଣମାନଙ୍କୁ ଯାହା ଯେମିତି କରିଛି ଖାଲି ଦେଖେଇ ଦେଇଛି, କିନ୍ତୁ କିଛି ଭିଡ଼ିଓ ବନେଇ ପାରିଲିନି ଆଉ। କାରଣ ହେଲେ ରାତି ଅନିଦ୍ରାଟା ସାଙ୍ଗମାନେ ତ ବହୁତ ମାନେ ଦେହକୁ ବହୁତ କ୍ଷତି କରିବ। ଏମିତିକା କିରା କରିବା ସାଙ୍ଗମାନେ? ପୁଣି ଭୟ ଲାଗୁଛି ଏପଟେ ସବୁଆଡ଼େ ବିଲମାଳିଆଟା ଯେ ସାପ ଫାପକୁ ଭୟ ଲାଗୁଛି। ଏମିତି କ'ଣ କରିବା ସାଙ୍ଗମାନେ? ହଉ ସାଙ୍ଗମାନେ, ଜୀବନଟା ଥାଇକିନି ଯାହା, ନଥାଇକିନି ତାହା। ଆମେ କେମିତି ମାନେ ଆସିକି ରହିଲୁ ଏଠି। ଆଉ ଘର ଏଠି ଶୁକ୍ଲା ପାକଲାରେ ଘର ଆମର ବନା ହେଇଛି, କିନ୍ତୁ ଆମେ ଏଠି ରହିଛୁ ତାଳଚେରରେ, ହେଲା କି ନାହିଁ? ତ ଆହୁରି ଘର କାମ ବି ବାକି ଅଛି। ତ ପେଟ ପାଟଣା କଥା, ଯେଉଁଠି ଇନକମ୍ ପଥଟା ସେଇଠି ରହିଛୁ, ଆଉ ମାନେ ରୋଜଗାର ପନ୍ଥ ସେଇଠି ରହିଛୁ, ଆଉ କିରା କରିବୁ? ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। କାଉ, ମୁଁ ବ୍ଲଗ୍ ବନାଉଛି, କାଉ ଗୋଟେ କା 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 କରୁଛି। ଡେଲି ତ ଆପଣମାନଙ୍କୁ ବ୍ଲଗ୍ ଦେଉଛି, କିରା ବ୍ଲଗ୍ରେ କହିବି, କିରା ବନେଇବି ବ୍ଲଗ୍, କିଛି ଜାଣିପାରୁନି। ଭାତ ବି ଯୋଡ଼ିଏ ହବ ଖାଇଲେ, ଭାତ ବି ଖାଇବା ପାଇଁ ମୋତେ ଇଚ୍ଛା ହେଲାନି, କାରଣ ମୋ ଦେହଟା ସାଙ୍ଗମାନେ ଅଣ୍ଟାଟା ପେନ୍ ହେଉଛି, ଭଲ ଲାଗୁନି। ତ ଆପଣମାନେ ଦେଖିପାରୁଥିବେ, ଭାତ ବି ରଖିଦେଇଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବିଶ୍ୱାସ କରିବେନି, ହେଲା କି? ଘୋଡ଼େଇକି ଦେଖନ୍ତୁ, ଏଇଟା ରଖିଦେଇଛି, ଆପଣମାନେ ବିଶ୍ୱାସ କରିବେନି। ଏଇଠି ହେଇଗଲୁ, ମାନେ ଆଣିଥିଲେ ଭାତ, ଖାଇବା ପାଇଁ ଇଚ୍ଛା ହେଲାନି, ତ ଭାତଟା ରଖିଦେଇଛି, କହିଲେ ଖାଇବେନି। ତ ଏନେ ଖାଇଥିଲି କ୍ଷୀରକୁ ଆଉ ମୁଢ଼ି, ଏନେ ଜଷ୍ଟ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଅଣ୍ଟାଟା ଭଲ ଲାଗୁନି, କିଛି ଭଲ ଲାଗୁନି। ଆଉ ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ମୋ ଦେହ ପୁରା ସୁସ୍ଥ ଠିକ୍ଠାକ୍ ଅଛି। କିନ୍ତୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଫ୍ୟାନ୍ ଲାଗିଛି, ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି। ତ ଏବେ ଟିକେ ମାନେ ଶୋଇଥିଲି, ଶୋଇକି ଏବେ ଉଠିକି ଭିଡ଼ିଓ ବନାଉଛି। ତ ସାଙ୍ଗମାନେ କୁହନ୍ତୁନି, ଟିକେ ଯଦି ଖରା ହେଇଯାଉଛି ନା, ଲାଇନ୍ କଟିଯାଉଛି, ହେଲା କି ନାହିଁ? ଦିନ ଯାକ ଲାଇନ୍ କଟୁ କିଛି ନାହିଁ ସାଙ୍ଗମାନେ, ରାତିରେ ଲାଇନ୍ କଟୁଛି, ବହୁତ ପ୍ରୋବ୍ଲେମ୍। ତ କାଲି କଟିଲା ମାନେ ଲାଇନ୍ ଠିକ୍ ଏଇ ତ ହେଇଗଲାକୁ ଟିକେ ସାଇନ୍ ଦିଆହେଇଛି, ମାନେ 10ଟା 45 କି 10ଟା 20 ବେଳକୁ ଏତେବେଳକୁ ଠିକ୍ ଲାଇନ୍ କଟିଲା, ହେଲା କି ନାହିଁ? ସେଇଟା ଶୋଇବା ଟାଇମ୍ କି ନାହିଁ? ସେତେବେଳକୁ ସାଙ୍ଗମାନେ ଲାଇନ୍ କଟିଲା, ଆସିଲା 1:42ରେ। ଖାଲି ଏମିତି ଗରମରେ, ମାନେ ଯେଉଁ ଖରା ହେଇଯାଉଛି, ଏତେ ଗରମରେ ଗିରିଗାଡ଼ା କରୁଛି, ଯେତେ ବର୍ଷା ହେଲେ ବି ଗିରିଗା ସାଙ୍ଗମାନେ ଛାଡ଼ିନି, ହେଲା କି ନାହିଁ? ତ ଖାଲି ବିଛଣାରେ ବିଞ୍ଚି ହେଇ ହେଇ ଶୋଇ ହେଲାନି କିଛି ନାହିଁ। ତାପରେ ମଶା ଆଉ ବାହାର ଘରକୁ, ବାହାର ଘରକୁ, ଏଠି ଖଟ ବି ପଡ଼ିଛି, ଏଠି ବି କାଲି ଶୋଇଥିଲୁ। ଦେଖନ୍ତୁ, ଦେଖିପାରୁଥିବେ, ଲୁଗାପଟା ବି ଭାଙ୍ଗିନି, ଲୁଗାପଟା ଗଦା ହେଇଛି, ଲୁଗାପଟା ଏନେ ଭାଙ୍ଗିକି ଥୋଇବି। ସାଙ୍ଗମାନେ, ରାତି ନିଦ୍ରାଟା ସାଙ୍ଗମାନେ ମୋତେ ବହୁତ ମାନେ ଦେହ ପାଇଁ ମୋର କ୍ଷତି ହେଉଛି। ତ କାଲି ପୁଣି କ'ଣ ହେଲା, ରାତି ନିଦ୍ରା ଯୋଗୁଁ ଆଜି କ'ଣ ହେଇଛି, ସକାଳୁ ସକାଳୁ ଆଜି ଶୋଇଲାନି ଠିକ୍ସେ। ତାପରେ ସକାଳୁ ପୁଆଇ 4ଟା ବେଳକୁ ବୋଧେ ଲାଇନ୍ ଆଇଲା, ହେଲା କି ନାହିଁ? 4ଟା ବେଳକୁ ଲାଇନ୍ ଆସିଲା। 4ଟା ପରେ ତ ମୋର ସବୁବେଳେ ମୋର ଅଭ୍ୟାସ, 4ଟାରେ ଉଠୁଛି। ତ 4ଟାରେ ଉଠିଲେ, ଉଠିକି ଏକ୍ସରସାଇଜ୍ ମୋର ଆଗ ଉଠିବି, ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ କରିକି ଯାଉଛି ଫୁଲ ତୋଳି, ହେଲା କି ନାହିଁ? ଠାକୁରଙ୍କ ପାଇଁ ଫୁଲ ଟିକେ ନହେଲେ ସାଙ୍ଗମାନେ ନ ଚଳେ। ଠାକୁର ଆମେ ଖାଇବା, ଠାକୁରକୁ ଉପାସ ରଖିବା କି ସେମିତିକା। ତ ଆଗ ଉଠିକି ତାର ଦୁଆରଟା ଝାଡ଼ୁ କରିଦେବି। ଝାଡ଼ୁ କରିଦେଇକି ଆସିଲେ ତାପରେ ବସିକି ଘରେ ଏକ୍ସରସାଇଜ୍ କରୁଛି। ଏକ୍ସରସାଇଜ୍ କରିକି ତାପରେ ଫୁଲ ଯେଉଁ ତୋଳି ଯାଉଛି, ଟିକେ ବାଟ ଚାଲି ଯାଉଛି, ସେଟା ଚାଲିକି ଆସୁଛି। ଆଉ ଆସିଲେ ସେଠୁ ପୁଣି ଚୁଲି ଫୁଲି ଲିପାଲିପି କରିଦେଇକି ଆଞ୍ଚ ଫାଞ୍ଚ ଲଗେଇ ଦେଉଛି। ପୁଣି ଗାଈ ଖତ ମୁତ ତାକୁ ପୋଛୁଛି, କ୍ଷୀର ଦୁହୁଁଛି। ସାଙ୍ଗମାନେ, ଏମିତିକା ତ କାମ ମୋର ଲାଗିବ 9ଟା ଯାକେ, ହେଲା କି ନାହିଁ? ଭାଇ ନଗଲା ପର୍ଯ୍ୟନ୍ତ ଭିଡ଼ିଓ କିଛି ମୁଇଁ ବନେଇ ପାରେନି। ଟିକେ ଯଦି ସେଇ ଭିତରେ ଶୀଘ୍ର ସରିଯାଇଥିବି ତ ବନେଇ ପାରେ, ନହେଲେ ବନେଇ ପାରେନି, ହେଲା କି ନାହିଁ? ଆପଣମାନେ ବୁଝୁଥିବେ ଭଉଣୀମାନେ, ମୋ ଭଳିଆ ଯେଉଁ ଭଉଣୀମାନେ ବ୍ଲଗ୍ ବନାଉଛନ୍ତି ବୁଝିବେ କି ଭାଇମାନେ ଯେଉଁମାନେ ବନାଉଛନ୍ତି ବୁଝିପାରୁଥିବେ। ଆଉ କ'ଣ ଅଧିକା କହିବି ଏମିତିକା। ତାପରେ ଅଣ୍ଟା ସାଙ୍ଗମାନେ ପେନ୍ ହେଲା ଯେ କହି ନ ହୁଏ, ହେଲା କି ନାହିଁ? ତ ଭାତ ଯୋଡ଼େ ଖାଇକି ତ ଏପଟେ ଏଇଟା ଶୋଇଥିଲି ସାଙ୍ଗମାନେ, ହେଲା କି ନାହିଁ? ଅଣ୍ଟା ପେନ୍ ହେଲେ ସାଙ୍ଗମାନେ, ମୁଁ ଆପଣମାନଙ୍କର ଯଦି ହେବ ଆପଣମାନେ ସମ୍ଭାଳି ପାରିବେନି, ହେଲା କି ନାହିଁ? ଏମିତିକା ତ କିଛି ଭିଡ଼ିଓ ବନେଇ ନଥିଲି। କହିଲି ନାହିଁ, ସବୁଦିନ ଯେହେତୁ ଡେଲି ବ୍ଲଗର, ଯେହେତୁ ଡେଲି ମୁଁ ବ୍ଲଗ୍ ପକାଉଛି, ତ କହିଦେବାଟା ଆପଣମାନଙ୍କୁ ଭଲ, ଆପଣମାନେ ଟିକେ ଜାଣିଥାନ୍ତୁ। ସାଙ୍ଗମାନେ, ମେସୋରୁ ଯେଉଁ ବ୍ଲାଉଜଟା ମଗେଇଥିଲି ପିନ୍ଧିଛି ଆଜି, ଆପଣମାନେ ଦେଖିପାରୁଥିବେ, ଭଲ ପୁରା ଫିଟିଂ ହେଇଛି।
ଭଲ ବି ସ୍ମୁଥ୍ ଲାଗୁଛି ବ୍ଲାଉଜଟା। ତ ଆଗରୁ ମୁଁ କେବେ ମଗେଇ ମେସୋରୁ ମଗେଇଛି, ମଗେଇଲେ ମୋତେ ଏତେ ଭଲ ଆସେନି ଜିନିଷ, ହେଲା କି ନାହିଁ? ତ ବ୍ଲାଉଜ୍ ଦୁଇଟା ମଗେଇଛି, ତ ଭଲ ଆସିଛି। ଫିଟିଙ୍ଗ ଫାଟିଙ୍ଗ ପୁରା ହେଇଛି, ମାନେ କିଛି ବଡ଼ ହେଇନି କି ସାନ ହେଇନି, ଠିକ୍ ସେ ଅଛି, ହେଲା କି? ଏମିତିକା ଦେଖିବା, ଆଉ ଦୁଇ ଖଣ୍ଡ, ଦୁଇ ତିନି ଖଣ୍ଡ ମଗେଇବା। ଏଇଟା ତ ଚାଲିଛି ବ୍ଲାଉଜ୍ ଗୁଡ଼ାକ, ସେଥିପାଇଁ କହିଲି ଏଇଟା ମଗେଇଦିଏ। ତ କାଲି ତ ବ୍ଲଗ୍ରେ ଆପଣମାନେ ଦେଖେଇଥିଲେ, ଆଜି ପିନ୍ଧିଦେଇଛି, ଗୋଟେ ପିନ୍ଧିଦେଇଛି, ପିଙ୍କ କଲର୍ଟା ଆପଣମାନେ ଦେଖିପାରୁଥିବେ, ପିନ୍ଧିଦେଇଛି। ଆଉ ତ ଏମିତିକା କଥା। ଆଉ ବ୍ଲଗ୍ରେ ଆପଣମାନଙ୍କୁ କିରା ଅଧିକା ବା କହିବି। ଦିନ ଯାକର ବ୍ଲଗ୍ ଆଜି କିଛି କି ଖାଲି ସକାଳୁ ଟିକେ ଯାହା ବନେଇଥିଲି, ତ ତାକୁ ଖାଲି ଦେଖେଇ ଦେଇଛି। ଆଉ କିଛି ବନେଇଲା ଟାଇମ୍ରେ ଆଉ କିଛି ଆପଣମାନଙ୍କୁ ବ୍ଲଗ୍ ସେୟାର କରିପାରିଲିନି। ତ ରାତି ନିଦ୍ରାଟା ସାଙ୍ଗମାନେ ମୋ ଦେହରେ ଯାଉନି ପାଇଁ ମୋ ଦେହ ମାନେ ଯେମିତି ରୋଗଣା ମଣିଷ ଭଳିଆ, ଆପଣମାନେ ଦେଖିପାରୁଥିବେ ମୁହଁଟା କେମିତି ହେଇଛି, ଯେମିତି ରୋଗଣା ମଣିଷ ଭଳିଆ ହେଇଛି, ହେଲା କି ନାହିଁ? ଏମିତିକା। ହଉ, ଆପଣମାନଙ୍କୁ କେମିତି କ'ଣ ଲାଗିବ ଆଜିର ବ୍ଲଗ୍ଟା, ଦିନ ଯାକର ବ୍ଲଗ୍ ଆପଣମାନେ ଦେଖନ୍ତୁ। ଭଲ ଲାଗିବ, ଭଲ ଲାଗିବନି ଆପଣମାନଙ୍କ ଉପରେ ନିର୍ଭର। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ସବୁ ତ ରହୁ ମୋ ଉପରେ, ଆପଣମାନେ ସେମିତି ଦେଖାନ୍ତୁ। ଆଉ ଏବେ ଟିକେ ମେଘୁଆ ମେଘୁଆ, ଏବେ ଟାଇମ୍ ଆସିଗଲାଣି ସାଙ୍ଗମାନେ 2:45। ତ ମେଘୁଆ ମେଘୁଆ କରିଛି, ଆପଣମାନଙ୍କୁ ଦେଖୁଛି ଆଗ କ୍ୟାମେରାରେ। ଆଗକୁ ତ ବର୍ଷା ଅଛି, ଲଘୁଚାପ ଅଛି, ଦେଖିପାରୁଥିବେ। ଗାଈ ଏବେ ଆଣିବି, ପେଜ ପାଣି ତ ଦେଇଦେଇଛି 12ଟାରୁ, ଦେଖିପାରୁଥିବେ। ଏଇଠି ମେଘୁଆ ମେଘୁଆ ହେଇଛି, ତ ଆଉ ଟିକେ ଯାଉ, ଭାବିଛି ଗାଈ ଆଣିବି। ଆଉ ତରୁଡ଼ା ଦୁଇଟା ଫଳିଛି, ଦେଖିପାରୁଥିବେ ଆପଣମାନେ, ଏଇ ଦୁଇଟା, ଏଇ ଦୁଇଟା, ଏଇ ଦୁଇଟା, ଏଇ ଦୁଇଟା। ପୁଣି ଗଛ ପାଚିଗଲାଣି, କାରଣ ବର୍ଷା ଯେଉଁ ହେଇଛି ମରିଯିବ ଏରା। ଏରା ସାଙ୍ଗମାନେ କିଛି ରହିବନି, ସବୁ ମରିଯିବ, ହେଲା କି ନାହିଁ? ପାଚିଗଲାଣି ମାନେ ମରିବାର ସମ୍ଭାବନା ଅଛି। ଆଉ ଇଏ ତ ସବୁ ମରିଗଲା। ଆଉ କିରା କିଛି ବର୍ଷ ମାନେ ଯେତେବେଳେ ଲଘୁଚାପ ହେଉଛି, ମାନେ ଲଗାତାର ସାଙ୍ଗମାନେ ବର୍ଷାଟା ହେଉଛି, ହେଲା କି ନାହିଁ? ବର୍ଷା ଦିନେ ବି ଏତିକି ବର୍ଷା ସାଙ୍ଗମାନେ ହୁଏନି, ବର୍ଷା ହୁଏ ପୁଣି ଛାଡ଼ିଯାଏ ନା। ଆଉ ଏମିତି ନଗାଣ ଝରି ହେଲା ସାଙ୍ଗମାନେ ସବୁ ସମସ୍ତଙ୍କର ସାଙ୍ଗମାନେ ଅସୁବିଧାଟା ହୁଏ। ଆଉ କିରା କହିବି ଆପଣମାନଙ୍କୁ। ସକାଳର ସାଙ୍ଗମାନେ ଏତିକି କାମ ହେଇ ସରିଲାଣି, ତ ଆଉ ସକାଳୁ ସକାଳୁ ବ୍ଲଗ୍ ବନେଇ ପାରିନି। ତ ଯାହା ଯେତିକି ବନେଇବି ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି।
ମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଅଟା ଚକୁଳି ଆଜି ଆମର ହେଇଛି, ଆଳୁ ପୋଟଳ ଭଜା ଗରମ କନା ରଖା ହେଇଛି, ଭଜା ବି ସକାଳୁ ରେଡ଼ି ଆମର, ଧାନ ଛତିଆ ଅଙ୍ଗାର ପତୁଆ।